7 ଦଫା ଦାବି ନେଇ ଓଡିଶା ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ ଆନ୍ଦୋଳନ। ଏଥିରେ ସାମିଲ ହୋଇଛି ଜୟପୁର ମୋଟର କର୍ମଚାରୀ ସଂଘ। ସ୍ଥାନୀୟ ଗାନ୍ଧୀ ଛକ ନିକଟ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭର ମହାସଂଘ। ଫଳରେ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଛି। 7 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭର ମହାସଂଘ ସୂଚନା।
ନମସ୍କାର, ମୁଁ ଜୟପୁର ମୋଟର କର୍ମଚାରୀ ସଂଘର ସାଧାରଣ ସମ୍ପାଦକ।
ଆଜି କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି? କ'ଣ ପାଇଁ ଆନ୍ଦୋଳନ ଓହ୍ଲାଇଛନ୍ତି? କ'ଣ ଆପଣଙ୍କର ଦାବି ଅଛି?
ଆଜିକୁ ପ୍ରାୟ 4 ବର୍ଷ ହେଲାଣି ଆମେ ଏଇ ଆନ୍ଦୋଳନରେ ଅଛୁ। ଆମର ମୁଖ୍ୟ ଦାବି ଗୁଡ଼ାକ ପାଖାପାଖି 10ଟା ଥିଲା, କିନ୍ତୁ ଗତ ସରକାର ଆମର ଗୋଟେ ହିଁ ଦାବି ପୂରଣ କରିଥିଲେ। କିନ୍ତୁ ଡବଲ ଇଞ୍ଜିନ୍ର ସରକାର ବର୍ତ୍ତମାନ ଆସିଛନ୍ତି। ପାଖାପାଖି ଆମେ 7ଟା ଦାବି ବର୍ତ୍ତମାନ ଜଣାଇଛୁ। କେଉଁ ଦାବିକୁ ସେମାନେ ପୂରଣ କରିବେ ତାହା ଆମେ ଜାଣିନୁ। ମୁଖ୍ୟତଃ ଫାଷ୍ଟ ଦାବି ହେଉଛି, ପାର୍କିଂ ନଥାଇକିନା ପୋଲିସ ପ୍ରଶାସନ ଆମକୁ ଫାଇନ୍ ଆଦାୟ କରୁଛି, ପାର୍କିଂର ବ୍ୟବସ୍ଥା କରୁ। ତା ସଙ୍ଗେ ସଙ୍ଗେ କୌଣସି ପ୍ରକାର ଆକ୍ସିଡେଣ୍ଟ ହେଇଗଲେ ଜନସାଧାରଣ ଡ୍ରାଇଭରକୁ ଆଗରେ ମାରପିଟ କରିକିନା ହାରାସମେଣ୍ଟ କରୁଛନ୍ତି। ଆମେ କୌଣସି ପ୍ରକାର କାହାଠୁ ଆମେ ସାହାଯ୍ୟ ସହଯୋଗ ପାଇପାରୁନୁ। ତୃତୀୟ ହେଉଛି, ଡ୍ରାଇଭର ଗୋଟେ କାର୍ଯ୍ୟ କରିବା ସମୟରେ ତାର ଯେତିକି ବଳ ବୟସ ଥାଉଛି, ସେତିକି ପର୍ଯ୍ୟନ୍ତ ସେ କାର୍ଯ୍ୟ କରୁଛି, କିନ୍ତୁ 60 ବର୍ଷ ପରେ ସେ କିଛି କରିପାରୁନାହିଁ। ତା ପାଇଁ ଗୋଟେ ଭତ୍ତା ସାହାଯ୍ୟ କରୁ। ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି ସମସ୍ତଙ୍କ ପାଇଁ, କିନ୍ତୁ ଡ୍ରାଇଭର ପାଇଁ କିଛି ଯୋଜନା କରିନାହାନ୍ତି। ଏଇ ଭତ୍ତା ଯୋଜନା କରିବା ଦ୍ୱାରା ଡ୍ରାଇଭରମାନେ କିଛି ଉପକୃତ ହୋଇପାରିବେ। ତା ସଙ୍ଗେ ସଙ୍ଗେ ଆମର ଜାତୀୟ ଚିନ୍ତାଧାରାରେ ସମସ୍ତଙ୍କ ପାଇଁ ଗୋଟେ ଦିବସ ଧାର୍ଯ୍ୟ କରାଯାଇଛି, କିନ୍ତୁ ଡ୍ରାଇଭରମାନଙ୍କ ପାଇଁ କୌଣସି ଗୋଟେ ଦିବସ ନାହିଁ। ଆଉ ସେପ୍ଟେମ୍ବର 1 ତାରିଖକୁ ଆମେ ଡ୍ରାଇଭର ଦିବସ ପାଇଁ ବୋଲି ଆମେ ସରକାରଙ୍କୁ ଦାବି ଜଣାଇଛୁ। ଏହି ପ୍ରକାର 6-7 ଗୋଟି ଦାବି ସରକାରଙ୍କୁ ଆମେ ଉପସ୍ଥାପନ କରିଛୁ।
କେତେ ଦିନ ଏ ଆନ୍ଦୋଳନ?
ଆମର ଆଜି ଷ୍ଟାର୍ଟ ହେଇଛି ଆଜ୍ଞା। ଆଉ ଆଗାମୀ ଦିନରେ ଆମର ଦାବି ଯେ ପର୍ଯ୍ୟନ୍ତ ପୂରଣ ନ କରିବ, ସେ ପର୍ଯ୍ୟନ୍ତ ଆମେ ସରକାରକୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ କରିବୁ ନା। ଆଉ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
କ'ଣ ସବୁ ବନ୍ଦ ରହିବ?
ଆଜ୍ଞା?
ବନ୍ଦ କ'ଣ ସବୁ କରିବେ? ଦୋକାନ ବଜାର ସବୁ ବନ୍ଦ?
ଦୋକାନ ବଜାର ଆମେ କୌଣସି ପ୍ରକାର ବନ୍ଦ କରିବୁ ନାହିଁ। ଜରୁରୀକାଳୀନ ପରିସ୍ଥିତିରେ ଯାହା ଚାଲିବା କଥା ଚାଲିବ। ଆମ୍ବୁଲାନ୍ସ, ଫାୟାର ଗାଡ଼ି, ସ୍କୁଲ ଗାଡ଼ି, ସମସ୍ତ ବିଷୟ ଚାଲିପାରିବ। ଆମେ କୌଣସି ପ୍ରକାର ଡିଷ୍ଟର୍ବାନ୍ସର କାରଣ ହେବୁ ନାହିଁ। ଏହି ସମସ୍ତ ବିଷୟ ଦେଇକି ଜନସାଧାରଣ ବି ଆମକୁ କିଛି ସାହାଯ୍ୟ ସହଯୋଗ କରିବେ ବୋଲି ଆମେ ଜନସାଧାରଣଙ୍କୁ ବି ଅନୁରୋଧ କରୁଛୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଧନ ବେହେରା। ଆଉ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଜୟପୁର ମୋଟର କର୍ମଚାରୀ ସଂଘ ସମସ୍ତେ ଏକତ୍ରିତ ହେଇକି ଷ୍ଟିଅରିଂ ଛାଡ଼ରେ ସାମିଲ ହେଇଛନ୍ତି। ଧନ୍ୟବାଦ ସମସ୍ତଙ୍କୁ।
କ'ଣ ଆପଣଙ୍କର ଦାବି କ'ଣ ରହିଛି? କ'ଣ ପାଇଁ ଷ୍ଟିଅରିଂ ଛାଡ଼?
ଆଜ୍ଞା ଦେଖନ୍ତୁ, ଆମେ ଦାବିପତ୍ର ତ ପୂର୍ବତନ ସରକାର ଯିଏ ଥିଲେ ସେତେବେଳଠୁ ଆମେ ଦଣ୍ଡବତ ଯାତ୍ରାଠୁ କରିକି ଦାବିପତ୍ର ଦେଇକିରି ଆସିଥିଲୁ। କୌଣସି ଆମର ଡ୍ରାଇଭର ସମସ୍ୟାଟି ବୁଝିପାରିଲେ ନାହିଁ। ଏବେ ନୂତନ ଭାବରେ ଡବଲ ଇଞ୍ଜିନ୍ ସରକାର, ମୋହନ ସରକାର ଆସିଛନ୍ତି। ତ ଆମେ ସମସ୍ତେ ବଡ଼ ଭାଇମାନେ ରାଜ୍ୟର, ଆଉ ସେଠି ଲୋୟର PMG ଭୁବନେଶ୍ୱରରେ ବସିଥିଲୁ 5 ଦିନ ଧାରଣା ଧରିକିରି। ସେଠି କହିଥିଲେ, ଆମକୁ କଥା ଦେଇଥିଲେ ଏଇ ସରକାର ଆମକୁ ଯେ ମାସେ ଭିତରେ ଆପଣଙ୍କର ସମସ୍ୟାଟି ଆମେ ଦୂର କରିଦେବୁ ବୋଲିକରି। କିନ୍ତୁ ଆମେ କିଛି ବି ଫଳ ପାଇପାରିଲୁ ନାହିଁ। ଯାହା କିଛି ଡ୍ରାଇଭର ଦାବିପତ୍ର ଦେଇଥିଲୁ, କିଛି ଆମର ଶୁଣିଲେ ନାହିଁ। ବାଧ୍ୟତା ହେଇକିରି ଆମେ ରାଜରାସ୍ତାରେ ନ ଓହ୍ଲେଇକିରି ଆମ ନିଜ କଡ଼ରେ, ନିଜ ଅଫିସ୍ ନିକଟରେ ପଖାଳ ଖାଇକି ଶୋଇବୁ ଏବଂ ଜନସାଧାରଣଙ୍କୁ କାହାକୁ ହଇରାଣ କରିବୁ ନାହିଁ, ନିଜେ ଆମେ ଗାଡ଼ି ଚଲେଇବୁ ନାହିଁ ବୋଲିକିରି ଆମେ ସମସ୍ତେ ଏକତ୍ରିତ ହେଇକିରି ଆମେ ନିଜ ଅଫିସରେ ନିଜେ ବସିଛୁ, ନିଜ ଘରେ ନିଜେ ବସିଛୁ।
ଦେଖନ୍ତୁ, ଆପଣ ଜନସାଧାରଣଙ୍କୁ ହଇରାଣ କରିବେ।
ଦେଖନ୍ତୁ, ସେଇଟା ପାଇଁ ସରକାର ଦାୟୀ। ଆମେ ସରକାରକୁ ଅବଗତ କରାଇଥିଲୁ। ଆପଣମାନେ ମିଡ଼ିଆ ବାଲା ଭାଇମାନେ ସମସ୍ତେ ଧନ୍ୟବାଦ, ସରକାରକୁ ପହଞ୍ଚାଉଛନ୍ତି। ଆମେ ଅବଗତ କରାଇ ସାରିଛୁ ଅଲରେଡ଼ି ସରକାରକୁ। ତା ବାଦେ ଯଦି ସରକାର ଶୁଣିବେ ନାହିଁ, ଆଉ ଆମେ ବାଧ୍ୟତା ହେଇକିରି ଷ୍ଟିଅରିଂ ଛାଡ଼ରେ ଆମେ ଘରେ ବସିଛୁ। ତେଣୁ ପାଇଁ ଜନସାଧାରଣ ଯେତେ ହଇରାଣ ହେବେ, ଗାଡ଼ି ଚଳାଚଳି ନ ହେବ, ଗାଡ଼ି ଚାଲିବ ନାହିଁ, ଟ୍ରାନ୍ସପୋର୍ଟିଂ ଯେତିକି ବନ୍ଦ ହେବ, ସେଇଟା ପାଇଁ ସରକାର ଦାୟୀ ରହିବେ।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।